ନମସ୍ତେ। ଶ୍ରୀ ଆମ୍ମା ପ୍ରଦାନ କରିଥିବା ଆଜିର ଶିକ୍ଷା: ଯେଉଁଠାରେ ସ୍ନେହ ଥାଏ, ଅନ୍ୟର ଖୁସିକୁ ଆପଣ ପ୍ରାଧାନ୍ୟ ଦିଅନ୍ତି। ମୁଁ ତାମିଲନାଡୁର ଉଟିର ଭଲରମାଥି। 2008 ମସିହାରୁ ଭଗବତ ଧର୍ମରେ ପ୍ରବେଶ କରିବା ଦିନଠାରୁ ଶ୍ରୀ ପରମଜ୍ୟୋତି ଆମକୁ ଅତି ଭଲ ଚମତ୍କାର ଦ୍ୱାରା ବାରମ୍ବାର ଆଶୀର୍ବାଦ ପ୍ରାପ୍ତ କରାଇଛନ୍ତି। ଆମ ଘର ସବୁବେଳେ ଶ୍ରୀ ପରମଜ୍ୟୋତିଙ୍କର ଦୈବିକ ଉପସ୍ଥିତିରେ ଭରି ହୋଇଥାଏ। ପ୍ରତ୍ୟେକ ଦିନ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଆମେ ଭୋଗ ଦେଇଥାଉ। ଆଶ୍ଚର୍ଯ୍ୟଜନକ ଭାବରେ ଆମେ ଲକ୍ଷ୍ୟ କଲୁ ଯେ ଯେତେବେଳେ ଆମେ ସ୍ୱତନ୍ତ୍ର ଖାଦ୍ୟ ରୋଷେଇ କରୁ, ଯେମିତିକି ଆମେ ଆମ ଅତିଥିଙ୍କ ପାଇଁ କରୁ ଏବଂ ଶ୍ରୀ ପରମଜ୍ୟୋତିଙ୍କୁ ଦେଇଥାଉ, ସେହି ଖାଦ୍ୟ ଛୁଆଁ ନ ହୋଇ ସେହିପରି ଥାଏ। କିନ୍ତୁ ଯେତେବେଳେ ଆମେ ଦୈନନ୍ଦିନ ସାଧାରଣ ଖାଦ୍ୟ ଦେଇଥାଉ, ଯାହା ଆମ ପରିବାରର ସଦସ୍ୟମାନଙ୍କର ପ୍ରିୟ, ଆମର ଅତି ପ୍ରିୟ ଶ୍ରୀ ପରମଜ୍ୟୋତି ନିଶ୍ଚିତ ତାହା ଚାଖିଥାନ୍ତି। 2021 ମସିହା ଅକ୍ଟୋବର 30 ତାରିଖରେ ଆମେ ଚାଉଳ କ୍ଷୀରି ଏବଂ ପାଳଙ୍ଗରୁ ପ୍ରସ୍ତୁତ ଏକ ଖାଦ୍ୟ କିରାଇ ପୋରିଆଲ ତିଆରି କଲୁ। ଆମେ ପରମଜ୍ୟୋତିଙ୍କୁ କେବଳ କ୍ଷୀରି ଦେଇଥିଲୁ। ଆମେ କିରାଇ ପୋରିଆଲ ରଖିବାକୁ ଭୁଲି ଯାଇଥିଲୁ। ଯେହେତୁ ସେଦିନ ଆମ ବୋହୂର ଜନ୍ମଦିନ ଥିବାରୁ ଆମେମାନେ ଅଳ୍ପ ବ୍ୟସ୍ତ ଥିଲୁ। କିଛି ସମୟ ପରେ ଆମେ ଲକ୍ଷ୍ୟ କଲୁ ଯେ ଶ୍ରୀ ପରମଜ୍ୟୋତି ଆମେ ରଖିଥିବା କ୍ଷୀରି ଖାଉଛନ୍ତି। ଆମର ଖୁସି ବହୁଗୁଣିତ ହୋଇଗଲା ଯେତେବେଳେ ଆମେ ଦେଖିଲୁ ଯେ ନୈବେଦ୍ୟରେ ଗୋଟିଏ କଞ୍ଚା ଲଙ୍କା ଥୁଆ ହୋଇଛି, ଯାହା ହଲ୍ ଏବଂ ରୋଷେଇ ଘର ଶ୍ରୀମତୀଙ୍କୁ ଦିଆଯାଇଥିଲା। ଆହୁରି ମଧ୍ୟ ଶ୍ରୀ ପରମଜ୍ୟୋତି କିରାଇ ପରିଆଲକୁ ଛାଡ଼ି ନଥିଲେ। ଏହି ରୋଷେଇ ଘରେ ଷ୍ଟୋଭ ଉପରେ କଡ଼େଇରେ ସେହିପରି ରଖାଯାଇଥିଲା। ଆମେ ଶ୍ରୀ ଆମ୍ମାଙ୍କ ପାଟିରେ କ୍ଷୀରି ଲାଗିଥିବାର, ଆମ୍ମାଙ୍କ ହାତରେ କିରାଇ ପରିଆଲ ଚିହ୍ନ ଥିବାର ଏବଂ ନୈବେଦ୍ୟ ପାତ୍ରରେ ମଧ୍ୟ ଦେଖିଲୁ। ଶ୍ରୀ ପରମଜ୍ୟୋତି ବଢ଼ା ନ ଯାଇଥିବା କିରାଇକୁ ସିଧା ରୋଷେଇ ଘରୁ ନେଇଥିଲେ। ଶ୍ରୀ ପରମଜ୍ୟୋତିଙ୍କୁ ଆମର ବାସଗୃହରେ ସମ୍ପୂର୍ଣ୍ଣ ଭାବରେ ଦୈବିକ ପ୍ରକଟ ହୋଇଥିବାରୁ ଆମେମାନେ ଆମର ପ୍ରିୟ ଶ୍ରୀ ପରମଜ୍ୟୋତିଙ୍କୁ ଆମର ସ୍ନେହ ଏବଂ କୃତଜ୍ଞତା ଜଣାଉଛୁ।